Thank you. ଦିଲ୍ଲୀରେ କୋଉଠି ରୁହନ୍ତି? ଆମେ ଆକ୍ଚୁଆଲି ଗୁଡ଼ଗାଁରେ ରହୁଛୁ, ଆଲମ ବିହାର ଏକ୍ସଟେନସନରେ। ମୁଁ ଜାଣିଛି, ତାପରେ ତମେ କହିବ ଘର ଆଡ୍ରେସ୍ ଦେଇଦେ।
ଡିଟେଲ ଆଡ୍ରେସ ଦେଇଦଉନୁ, location ତ ମାରିଦବ।
ତ Palam Vihar extension is not a small place. There is a so many places here.
You can simply say ନା ବାବା।
ମୁଁ କରିନି ରିଲ୍ସ, ତମେ କାହିଁ କରିବ? ତମେ ଅଲଗା ଅଲଗା ରିଲ୍ସ ଗୁଡା ସେଣ୍ଡ କରିବ ଖାଲି ମତେ।
କିଏ?
ରୂପେଶ ଭାଇ।
ହଁ।
Pushpalata, thank you. Hi Meenakshi, hi Rocky ଭାଇ, ରକି ଅଫିସିଆଲ, ରାଜଶ୍ରୀ ହାଇ। ଆପଣଙ୍କ ଦେହ କେମିତି ଅଛି? ବହୁତ ବଢିଆ ଅଛି। ଜଲ୍ଦି ଆସନ୍ତୁ ଓଡ଼ିଶା। ଯିବ, ଯିବା ଯିବା। ଗୀତଟା ପେଣ୍ଡିଂ ଅଛି ନା, ଗୀତଟା ପୁଣି ସାରିବା। ମାନେ ଆଙ୍କୁ ଆଗ କୁହ, ଟିକେ ଝଡି ଯାଆନ୍ତୁ, ତାପରେ ଆମେ ଯିବା। କୁହ।
ଟିକେ ରେଡି ହବା ଗୀତ ପାଇଁକା, ତାପରେ ଯାଇକି ଯିବା ସୁଟ୍ କରିବା ଗୀତଟା।
ୟାର, ମତେ ବେଳେ ବେଳେ ଲାଗୁଛି ନା, ମତେ ରୋଷେଇ ଶିଖିବାର ନଥିଲା, ମାନେ ମତେ କିଛି କରିବାର ହିଁ ନଥିଲା। ମୁଁ କହିଥାନ୍ତି କି ନାଇଁ, ମତେ କିଛି ବନେଇ ଆସେନି, ମତେ କିଛି ଖାଇବା ହିଁ ବନେଇ ଆସେନି, ତାପରେ ଠିକ ହେଇଥାନ୍ତା ଆଙ୍କୁ। ଅର୍ପିତା ବେହେରା, ଆକ୍ଚୁଆଲି ବହୁତ ସାରା ଅଛି ତ ସେଥିଲାଗି ମେ ବି ମିସ୍ ହେଇଯାଇଥିବ। ମୁଁ ଶୁଣିଛି ସଙ୍ଗଟା ବହୁତ ଭଲ ଲାଗିଲା। Thank you Sarada. Reels already ବନେଇ ସାରିଛି। ଗ୍ରେଟ୍। ସୋ ମୁଁ ସମସ୍ତଙ୍କର ରିଲ୍ସ ଯାଇକି, ମାନେ ରିଲ୍ସରେ ହିଁ କ୍ଲିକ୍ କରିକି ସମସ୍ତଙ୍କ ରିଲ୍ସ ଯାଇକି ଚେକ୍ କରିଛି। ବହୁତ ଜଣଙ୍କ ଲାଇକ୍ସ ବି କରିଛି, କମେଣ୍ଟସ୍ ବି ଦେଇଛି। ତ ଆଉ ଯୋଉଗୁଡ଼ା ମିସ୍ ହେଇଯାଇଛି ତାକୁ ବି କରିବି, କାହିଁକିନା ଟିକେ ପଢ଼ାପଢ଼ି ବି ରହୁଛି ତ କାମ ବି ରହୁଛି ସେଥିଲାଗି। ଆଣ୍ଡ ସବୁଠୁ ମେନ୍ ଜିନିଷ ବ୍ଲଗ୍ ବି ଏଡିଟ୍ କରିବା ପାଇଁ ରହୁଛି। ଆଣ୍ଡ ଏଇ ଲୋକଟି କିଛି କୌଣସିଥିରେ ହେଲ୍ପ କରୁନାହାନ୍ତି।
ଆଜି ତତେ ପାଠ କିଏ ପଢେଇଲା?
ୟାର, ଖାଲି ପାଠ ପଢେଇ ଦଉଛନ୍ତି, ସଇଲା ୟାର।
ଅଫିସ କାମ କିଏ କଲା?
ପାଠ ବ୍ଲଗରେ ଏଡିଟିଂ ଆଣ୍ଡ ଥମ୍ବନେଲ ବନେଇବା ସବୁ କିଛି ମୁଁ କରୁଛି।
ତ ଯୋଉଟା ତତେ ଆସୁଛି ତୁ କରିବୁ, ଯୋଉଟା ମତେ ଆସୁଛି ମୁଁ କରିବି।
ଦିଦି, ଭାଇ କେମିତି ଅଛନ୍ତି? ଭାଇଙ୍କୁ ଦେଖ। ଭାଇ, କଣ କରୁଛ ତମେ ୟାର?
ମୁଁ ବଢିଆ ଅଛି। ମୁଁ ଚେକ୍ କରୁଥିଲି ଆମ ଗୀତକୁ କେତେ ଭ୍ୟୁ ଯାଇଛି।
ଏଇଟା ତ ମିଛ କଥା।
ଆରେ, ସ୍ୱାଇପ୍ ଅପ୍ କରିଦେଲି ନା, ଏଇ ଦେଖୁନୁ।
ବ୍ରହ୍ମପୁର ଆସିଲେ ଆମ ଘରକୁ ଆସିବ ନିହାତି ନିହାତି। ଗରମ ବ୍ରହ୍ମପୁର ଗଲେ ତ ସମସ୍ତେ।
କଣ ଗରମପୁର? ଟଙ୍ଗ ସ୍ଲିପ୍ ହେଇଗଲା। ଆପଣ କଣ ପଢୁଛନ୍ତି? କଣ ପଢୁଛ ତମେ? ପାଠ?
କଣ କରିବି?
ପାଠ ପଢା।
ହଁ, ମୁଁ ଏ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। You are really great and allrounder, Jacqueline di. ଆରେ, କଣ କରିବା? By the way, thank you. Biswal Gayatri, tea lover Jacqueline, yes. ଯେତେବେଳେ ଦେଲେ ପିଇଦେବି, କିନ୍ତୁ ଅବିକା ଟିକେ ସକାଳୁ ବନ୍ଦ ହେଇଯାଇଛି। ତ ଏଇଟା ମୁଁ ବହୁତ ଦିନ ପରେ ଆକ୍ଚୁଆଲି ପିଇଲି, କାହିଁକିନା ସେ ମୋର ବନ୍ଦ କରେଇ ଦେଇଛନ୍ତି ଚା ପିଇବା।
ଏଇଟା ବି ଲେମନ ଟି ପିଉଛୁ ତୁ? ଏଇଟା ଚାହା ଥୋଡି।
ଏଇଟା ବି ଚାରେ ଗଣା ହେଇନି, ଏଇଟା ଲେମନ ଟି ପିଉଛି ମୁଁ। କଣ ପାଇଁ କେଜାଣି ଇଚ୍ଛା ହେଲା ଖୁସିରେ ଗୋଟେ ପିଇବା ପାଇଁ।
ଏଇଟା ସତ କହିବି, ମତେ ମୁଁ ଟିକେ ସିପ୍ ନେଇକି ଟ୍ରାଏ କଲି, ମତେ ଏକ ତ ଦେଖାଯାଉଛି ସେ ଯୋଉ ଗାଈ ମୁତ ଭଳିଆ।
ହଁ, ତ ଗାଈ ମୁଁ ତ ପିଇବା ବି ଦେହ ପାଇଁ ଭଲ, ତମେ ପିଅ।
ନାଇଁ, ମୁଁ ମନା କରୁନି, କିନ୍ତୁ ପଇସା ଦେଇକି କିଣିବା କଣ ଦରକାର?
ହଁ, ତ କେତେ
ଏମିତିରେ ଗୁହାଳ ଯିବୁ, ଦେଖେଇଦବୁ, ନେଇକି ପଳେଇ ଆସିବୁ, ପିଇଦବୁ।
ଅରବିନ୍ଦ, ଏଇଟା କେତେ ଟଙ୍କା? What is this? Only ₹28.
ହଉ ହଉ, 28 ରୁପିଜ। ମୁଁ ସେଇଟା ପାଇଁ କହୁନି ମ, ଭଲ ଲାଗିଲାନି ମତେ ଏଇଟା।
ଆରେ, ମୁଁ କହିଲି ତମକୁ ଫାର୍ଷ୍ଟ ପିଇଲା ବେଳକୁ ବୋଧେ କହିଲି କି ଆରଥରକ ମୁଁ ପିଇଥିଲି ଯେତେବେଳେ ଭଲ ଟେଷ୍ଟ ଥିଲା, ଏଥର ଟିକେ କଣ ଗୋଟେ ହେଇଛି, ତାକୁ ଗଲେ କହିବି।
ମତେ ଜମା ଭଲ ଲାଗିଲାନି।
ଅରବିନ୍ଦ ଯେତେବେଳେ ଆସୁଛନ୍ତି ଚା ପିଇବା ପାଇଁ, ସେଟା ଖରାପ ହିଁ ହେଇଯାଉଛି, କେଜାଣି କଣ ପାଇଁ। ମୁଁ ଯେତେବେଳେ ଏକୁଟିଆ ଆସୁଛି ପିଉଛି ତ ବହୁତ ହି ଭଲ ଥାଉଛି। ଆପଣ ଦି ଜଣ ଏତେ ବ୍ୟୁଟିଫୁଲ ହେଲେ କେମିତି? ଆପଣମାନଙ୍କ ଭଲ ପାଇବା ପାଇଁ। ସ୍ୱାଗତିକା ହାଇ, ପାପାଲି ହାଇ। चाय का टेस्ट लो अच्छे से। खजूर समथिंग वाला, thank you by the way. ଦି, ମୋ ଭିଡ଼ିଓ ଦି ଷ୍ଟୋରି ରଖନ୍ତୁ। ମୁଁ ସମସ୍ତଙ୍କ ଭିଡ଼ିଓ ଟ୍ରାଏ କରୁଛି ଷ୍ଟୋରି ରଖିବା ପାଇଁ। ଯାହାର ଯାହାର ବି ଟ୍ୟାଗ୍ସ ଆସିଛି, ମୁଁ ସମସ୍ତଙ୍କର ରଖିଛି। ଆଉ ବାକି ଯାହାର ନ ହେଇପାରିଛି, ସରି। ଭାଇ, ତମେ ଏବେ କୋଉଠି ଅଛ?
ଆମେ ଗୋଟେ ମଲ୍ରେ ହିଁ, ମାନେ ଘର ପାଖରେ ହିଁ ଅଛି ମଲ୍ଟା, ତ ସେଠିକି ଆସିଛୁ ଏମିତି ବାସ୍ ବୁଲିବା ପାଇଁ। ମୁଁ ଅରବିନ୍ଦଙ୍କ ସାର୍ଟ ଗଳେଇକି ପଳେଇ ଯାଇଛି ଢୋଲା। So cutie couple. Thank you, RK Das, Choco Boy Badal. Hi. Hi, official Rajlakshmi.
ତୋ ପାଖେ ମୋର।
Kajal Priyadarshini, hi. ଆପଣଙ୍କ ଫାର୍ଷ୍ଟ ଲଭ୍ ର ଡେଟ୍ କେବେ ଥିଲା? ମୋର ଆଜି ଯାକେ ମନେ ନାହିଁ ଆମର ଦେଖା କେବେ ହେଇଥିଲା। ଆଣ୍ଡ ଲଭ୍ ର ଡେଟ୍ ସେମିତି ତମର ମନେ ଅଛି ଲଭ୍ ର ଡେଟ୍?
वो सब हम याद नहीं रखते हैं।
इतना चीज हम लोग याद नहीं रख पाते।
ହଁ, ସେତେବେଳେ ଯେତିକି ଲଭ୍ ଥିଲା ତାର ଡବଲ, ଟ୍ରିପଲ, ଫୋରପଲ ଲଭ୍ ହେଇଯାଇଛି, ସେଇଟା କହିପାରିବିନି। କୋଉ ଡେଟ୍ରେ କଣ ହେଇଥିଲା I don't know.
आप तो जान ले लोगे।
ହଁ, କାଟୁନି ପୁରା।
ହାଇ ଦିଦି, ସୋ କ୍ୟୁଟ୍ ଯୋଡ଼ି, thank you. Show ଆପଣମାନେ କେମିତି ଅଛନ୍ତି, କ'ଣ ଚାଲିଛି, ବାକି ପାଗ କେମିତି ଅଛି ୟାର ଓଡ଼ିଶାରେ? ଆମର ଏଠି ଏତେ ଗରମ, ଏତେ ଗରମ ୟାର, ଛି। ଲକ୍ଷେ ସପନର ମେଳା ବସରେ। ମ୍ୟାରେଜ କରିବା ପରେ ଗୋଟେ ଝିଅ ଫାର୍ଷ୍ଟ ସିନ୍ଦୁରକୁ ପ୍ରାୟୋରିଟି ଦବା କଥା। ମ୍ୟାରେଜ କରିବା ପରେ ଗୋଟେ ଝିଅ ତା ସ୍ୱାମୀକୁ ପ୍ରାୟୋରିଟି ବହୁତ ଦବା କଥା, ଯୋଉଟାକି ମୁଁ ଦଉଛି। ଆଣ୍ଡ ଇଭେନ୍ ମୋ ସ୍ୱାମୀ ବି ମୋତେ ପ୍ରାୟୋରିଟି ଦଉଛନ୍ତି। ଆମ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଅଛି। ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ। ଆଣ୍ଡ ମୁଁ ସିନ୍ଦୁର ନ ଲଗେଇବା ଫଳରେ ତାଙ୍କୁ କିଛି ବି ଅସୁବିଧା ହଉନି। ତ ସେଥିଲାଗି ଆପଣମାନଙ୍କୁ ବି ଅସୁବିଧା ନ ହବା ଦରକାର। କଣ କହୁଛ?
ହୁଁ, ଏ ମୋ ହାତେ ହାତେ ସିନ୍ଦୁର ଲଗେଇକି ଚୁଡ଼ି ପିନ୍ଧିକି କଣ ଫାଇଦା? ବାପା ମା ତ ଦାଣ୍ଡରେ
ହାତେ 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 ସିନ୍ଦୁର ଲଗେଇ ଚୁଡ଼ି ପିନ୍ଧିକି ଲୋକ କୋର୍ଟରେ ଯାଇକି ମାଡ଼ ଗୋଡ଼ି ହଉଛନ୍ତି। ଆମେ ସେମିତି ହବାକୁ ଚାହୁଁନୁ। ମତେ ବହୁତ ବଢିଆ। ମୁଁ କାଲି ହିଁ ରିଲ୍ସ କରିବି ତମ ସାଙ୍ଗରେ ରୂପେଶ ଭାଇ। ଆଉ ଆମେ ୱେଟ୍ କରିଛୁ।
ଜ୍ୟୋତିର୍ଭାଇ ବାର୍ଥଡେ ଚାଲିଛି। ଏଇଟା ତ ଫେଭରେଟ୍ ଲାଇନ୍, ଏଇଟା ସମସ୍ତଙ୍କର favourite line.
Nice partnership, yes.
Subscribe କରନ୍ତୁ ଜି ଉତ୍କଳକୁ।